ତୁ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଲୋକ, ଆମେ ବି ପ୍ରଭୁଙ୍କୁ ଦେଖା କରିବାକୁ ଆଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରବଳ ଲୋକ, ମାନେ ପୋକ ମାଛି ଭଳିଆ ଲୋକ ହେଇଛନ୍ତି। ଆପଣଙ୍କୁ ମନ୍ଦିରଟା ବି ଦେଖେଇଛୁ, ଆଉ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛୁ ମନ୍ଦିରଟା। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ସେଠି ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ।
ଏଇପଟ
ଏଠି ଭଜନ ସଂହାର କରୁଛନ୍ତି, ମାନେ ଭଜନ ବଜଉଛନ୍ତି, ଗାଉଛନ୍ତି, ବାଜା ବଜଉଛନ୍ତି। ତ ଏପଟେ ବଢ଼ିଆ ଲାଗୁଛି, ବହୁତ ଉତ୍ସବ ହେଉଛି ଏଠି। ଆଉ ଦେଖନ୍ତୁ, ମୋର ତ କ୍ୟାମେରାରୁ ଚାର୍ଜ ସରିଗଲା, ତ କ୍ୟାମେରାଟା ଆଉ କରିପାରିଲୁନୁ। ମୋବାଇଲରେ ଯେତିକି ଯାହା ଅଛି କରିବୁ, ତାପରେ ଦୋକାନରେ ଦେଖେଇବୁ, ଟିକେ ଚାର୍ଜ କରିବୁ କ୍ୟାମେରାଟା। ଚାଲନ୍ତୁ ଆଗ ଦେଖିବା, ଆଗ ଭଗବାନଙ୍କର ମନ୍ଦିରଟା ଆଗ ଦେଖିବା, ତାପରେ ଯେଉଁ କଥା। ରଞ୍ଜୁଆ ଦେଖନ୍ତୁ, ରଞ୍ଜୁଆ ବହୁତ ଠାକୁର ଭକ୍ତ, ତ ବହୁତ ଭଜନ ଶୁଣେ ସିଏ। ହରେ ହରେ ରାମ ହରେ ରାମ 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 ହରେ ହରେ। ତୁ ଟିକେ ଗାଉନୁ। ଆପଣଙ୍କୁ ପ୍ରଭୁଙ୍କ ରଥ ନ ଦେଖିଲା ଯାକେ ମୋ ମନ ଶାନ୍ତି ହେବନି। ତ ଆପଣଙ୍କୁ ଚାଲନ୍ତୁ ଦେଖିବା, ରଥଟା ଆମକୁ ଦେଖାଗଲାଣି, ତ ଆପଣଙ୍କୁ ଆମେ ଏଇନା ଦେଖେଇଦେବୁ ରଥଟା। ରଞ୍ଜୁଆ ବି କହୁଛି କୋଉଠି କୋଉଠି ରଥ କୋଉଠି। ଆଉ ପ୍ରଭୁଙ୍କ ରଥ ହେଉଛି ସାମ୍ନାରେ ଅଛି। ଏଠି କୋଉ ନାଚ ଚାଲିଛି ମୁଁ ବି ଜାଣିନି, ତ ଆପଣଙ୍କୁ ଆଗ ଦେଖେଇଦେବୁ ଏଇ ନାଚଟା, ତାପରେ ପ୍ରଭୁଙ୍କର ରଥଟା ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଆଗ ରଥଟା। ଦେଖନ୍ତୁ, ପ୍ରଭୁଙ୍କର ଆଉ ଗୋଟେ ଛୋଟ ରଥ, ଏଠି ବି ଆଳତି କରୁଛନ୍ତି ଠାକୁର, ମାନେ ସମସ୍ତଙ୍କର ଆଳତି କରୁଛନ୍ତି, ଭୋଗ ବି କରୁଛନ୍ତି। ଆମେ ଆପଣଙ୍କୁ ଦେଖେଇ ଦେଉଛୁ, ଏପଟେ ଦେଖେଇ ଦେଉଛୁ, ପାଣି ସ୍ପ୍ରେ କରୁଛନ୍ତି ଏପଟେ। ଦେଖନ୍ତୁ, ପାଣି ସ୍ପ୍ରେ କରୁଛନ୍ତି, ମାନେ ମୋର ଦେହ ଓଦା ହେଇଗଲାଣି ପ୍ରାୟ। ଦେଖନ୍ତୁ, ପ୍ରଭୁ ଦେଖାଦେଲେ, ଯାହା ହଉ ଆମେ ଟିକେ ଦେଖିଦେଲୁ। ରଞ୍ଜୁଆ ଆବେ ଛାଡ଼ିକି କୁଆଡ଼େ ଯାଉଛୁ ବେ? ଦେଖନ୍ତୁ, ସେପଟେ ରଥ ଥୁଆ ହେଇଛି, ଆମର ସେପଟେ ରଥ ଥୁଆ ହେଇଛି। ଆପଣଙ୍କୁ ଆମେ ଜୁମ୍ କରି ଦେଖାଉଛୁ, ଜୁମ୍ରେ ଆସିବ କି ନାହିଁ ମୁଁ କହିପାରୁନି, କୁହୁଡ଼ା ସେପଟୁ ରହୁଛି। ଆପଣଙ୍କୁ ବି ଦେଖାଉଛୁ, ଦେଖାଯାଉଛି ନା ନାହିଁ ଆମେ କହିପାରୁନୁ। ତ ଚାଲନ୍ତୁ ଆଗ ସେଇ ନାଲି ରଥ ଆପଣଙ୍କୁ ଦେଖେଇ ଦେଉଛୁ, ନାଲି ରଥ, ସେଇ ପ୍ରଭୁଙ୍କର ରଥ ଦେଖାଯାଉଛି।
ନଡ଼ିଆ ଗୋଟେ ନା ଭୋଗ କରିକି ଦିଅ। ଏଇନା ଭୋଗ କଲ।
ଠେଲା କରିକି ପଳେଇବା। ଭକତେ ହୋ, ଏଇଠି ଅର୍ଥ କି ନଡ଼ିଆଟା ବ୍ୟାଗ ରଖ। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ ଯାଉଛୁ। ଆଉ ମାନେ ସମୁଦ୍ର କୂଳରେ ମୁଁ ଟିକେ ଲହଡ଼ି ଭାଙ୍ଗିବି। ଆଉ ଇଏ ରହିଲା ରଞ୍ଜୁଆ ଆମର, ସିଏ କହିଲା ନାଇଁ ମୁଁ ଲହଡ଼ି ଖେଳିବିନି କି ସମୁଦ୍ରରେ ଗାଧେଇବିନି। ମୁଁ କହିଲି ଠିକ୍ ଅଛି, ତୁ ତୋର କାମ ବସିବୁ, ମୁଁ ମୋର ଲହଡ଼ି ଖେଳିବି। ଯିବା ଚାଲ ସମୁଦ୍ର କୂଳ ଠିକି। ଚାଲି ଚାଲିକା ମୋ ଗୋଡ଼ ଆଉ ଯାଉନି। ଦେଖନ୍ତୁ, ମୋ ଗୋଡ଼ ଆଉ ଚାଲୁନି, ମୋ ଗୋଡ଼ ପୁରା ମାନେ ଇଏ ହେଇଗଲାଣି। ବହୁତ ଜାମ୍ ରହୁଛି। ରଥ ଆମର ପ୍ରଭୁଙ୍କୁ ଦେଖିବାକୁ ଦର୍ଶନ କରିବାକୁ ବହୁତ ଜାମ୍। ଓ ଭାଇ, ଆମେ ଫାଇନାଲ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ସବୁଆଡ଼େ ଦେଖନ୍ତୁ ଫୋର୍ସ ଜଗିଛନ୍ତି। ଏଠି କୀର୍ତ୍ତନ କରୁଛନ୍ତି ବାବାମାନେ। ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ଥଣ୍ଡା ଯିବେ ଯେ ଏଇଟା ସ୍ପ୍ରାଇଟ୍ ଦୋକାନଟା ଏଇଟା। ଏଠି ଖାଲି ଥଣ୍ଡା ବିକ୍ରି ହେଉଛି। ହଁ, ଥଣ୍ଡା ବା। ଏପଟେ ଦେଖନ୍ତୁ ଲାଇଟ୍ ସବୁଆଡ଼େ ବି ମରା ହେଇଛି। ସମୁଦ୍ର କୂଳଟା ଆହୁରି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଲୁକ୍ଟା। ସେ ରସିରେ କେମିତି ଖେଳୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ବି ଦେଖିବାକୁ। ମାଠିଆ ମୁଣ୍ଡ ଉପରେ ଥୁଆ ହେଇଛି। ସେ ଗୋଟେ ଲେଡ଼ିଜ୍ଟା, ସେ ପୁରା ମାନେ ହଲଚଲ ହବାର ନାହିଁ, ନାଚି ନାଚି ଯାଉଛି। ଓ
ବ୍ୟାଙ୍କ ରୂପାର ପାଲା କର୍କନ ଏଇଟା కట్టినాడే స్ప్రైట్ సీసా మనవాడు కూడా మనకు కర్రలతోని అన్ని బ్యాంకులు కింద భూమి మీద
କିଛି ନି ହେବା ସାର୍, କେନେ ଜାଣିଛ କି ନି? ଇଆଡ଼େ ପୁରା ଇଆଡ଼ୁ ଉପରେ ଆମେ ଯିମା ସେ ମନ୍ଦିର ନିକେ ବାହାରମା ପୁରା କାହେଁ ପୁରା କେତେ ଜୋର ଇଏ ମୁଡ୍ ପୁରା ହେଇଯିବ।
ସବୁଠୁ ଆଡ଼େ ଘୁଞ୍ଚିବ ଲାଗିରେ।
ନାଇଁ ତ କାରେ ଚାଲିଲାନି। ମାନେ ଆମେ ବି ସେଇଟା କରିପାରିବୁନୁ। ଦେଖନ୍ତୁ ସେ ମାନେ କେତେ ପରିଶ୍ରମ କରୁଛି।
150 120, 150 ऐसे।
ମାନେ ସମୁଦ୍ରରେ ଲହଡ଼ି ଖେଳିବାକୁ ତ ଆସନ୍ତୁ ଯିବା। ମୁଁ ଯାଉଛି ବୁଟୁଦା ଗୋଟେ ନେଇଯାଉଛି।
अभी अकेले जाते करेगी, पकड़ के ले जाएगा, समझती नहीं है। दे शेरों को तेरा तो कुरकुरे खिलाएंगे। मम्मी।
ତ ଗହଳି ଯେ ମାନେ ଅଲଗା ପ୍ରକାର ଗହଳି ହେଉଛି ଏଠି। ମାନେ ମୋର କ'ଣ ମାନେ ମୋର ଗ୍ୟାସ୍ ହେଇଗଲା ସେ ଭିଡ଼ରେ, ମାନେ ଜାମ୍ ହେଇଗଲି। ମୁଁ ବି ଦେଖିପାରିଲିନି ଯେ ରଥ ଟଣାଟା ଦେଖିପାରିଲିନି, ବହୁତ ଗହଳି ରହିଲେ ତ ମୁଁ ବି ଭିଡ଼ିଓ କରିପାରିଲିନି।
ରଞ୍ଜର ମୋର ବହୁତ ଟାୟାର୍ଡ଼ ହେଇଯାଇଛୁ, ପୁରା ଝାଳ ନାଳ ହେଇକି ପୁରା ତା ଭିତରେ ଆଉ ନାହୁଁ ଆମେ, ବହୁତ ଗରମ। ରଞ୍ଜୁଆ କ'ଣ କହିବ? ରଞ୍ଜୁଆ କ'ଣ କହିବ? ରଞ୍ଜୁଆ କହୁଛି କିଛି କହିବନି। ଫାଷ୍ଟରୁ ତ ଲାଷ୍ଟ ଯାଏଁ କିଛି କହିନି, କ'ଣ କହିବ ଯେ? କ'ଣ କହିବ?
ରଥ ଟଣା ହେଇଥିଲେ ଯାହା କହିଥାନ୍ତି।
ରଥ ଟଣା ହେଇଥିଲେ ଯାହା କହିଥାନ୍ତା। ରଥ କ'ଣ ବୋଧେ ଟଣା ହେଇନି, ତା ମାନେ କ'ଣ କିଛି ଜାଣିନି।
ଟଣା ହେଇକି ପଳେଇଲା।
ମାନେ କ'ଣ ରଥ ଟଣା ହେଲା ଯେତେବେଳେ ସେ ଜାଣିନି ଯେ ରଥ ଟଣା ହେଲା ବୋଲିକା କହୁଛି। ମୁଁ ଜାଣେ, ମାନେ କହୁଛି ରଥ ଟଣା ହେଇଥିଲେ ମୁଁ କହିଥାନ୍ତି। ଆରେ ରଥଟା ଟଣା ହେଲା, ଲୋକ ପ୍ରବଳ ଥିଲେ ଯେ ମାନେ ସେଠି ଭିଡ଼ିଓ ବି ଆମେ କରିପାରିଲୁନୁ, ଏତେ ଗହଳି, ମାନେ ପୋକ ମାଛି ଭଳିଆ ଲକ୍ଷ ଲକ୍ଷ ଲୋକ ଆସୁଥାନ୍ତି। ମାନେ ଲୋକ ମାନେ ଆମେ ତ ଦଉଡ଼ି ଭିଡ଼ିବାକୁ ବି ମାନେ ପାଇଲୁନୁ, ମାନେ ଛୁଇଁ ବି ପାଇଲୁନି ଆମେ ଦଉଡ଼ି। ତ ଯାହା ହଉ ଆମେ ଆସିକି ପ୍ରଭୁଙ୍କୁ ଦର୍ଶନ କଲୁ, କଳା ଠାକୁରଙ୍କୁ ଆମେ ଦର୍ଶନ କଲୁ, ସୁଭଦ୍ରା ବଳଭଦ୍ର ସମସ୍ତଙ୍କୁ ଆମେ ଦର୍ଶନ କଲୁ। ଯାହା ହଉ ଆମେ ବହୁତ ମାନେ ଏତେ ଖୁସି ମୁଁ ମାନେ କହି ହେଉନି ନା, ବହୁତ ଖୁସି ନା ନାହିଁ? ତାକୁ ଭିଡ଼ି ଟାଣିକି ଆସିଛି ଆଣିଛି। ସବୁବେଳେ ଯେଉଁ କାମ ହଉ ସାଙ୍ଗେ ସାଙ୍ଗେ ମୋର କାହିଁ ପ୍ରୋଗ୍ରାମ୍ ହୁଏ, ଇଏ ଶୋଇଥିବ ସକାଳୁ ତାକୁ ଉଠେଇବି, ଆସେ ଯିଆ, ଏ ଜାଗାକୁ ଯିଆ, ସେ ଜାଗାକୁ ଯିଆ। ଦାନ୍ତ କେଲଉଛି ଦେଖୁନା କେମିତି ଦାନ୍ତ, ବୋଉଲ 36ଟା ଦାନ୍ତ। ତ ଦେଖୁଛୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛୁ, ମାନେ ଲୋକ ଏବେ ବି ଆସିକି ବିଶ୍ରାମ କରୁଛନ୍ତି। ଆହୁରି ବି ମାନେ ମାଉସୀ ମା ମନ୍ଦିର ଯାଏଁ ଯାଇନାହାନ୍ତି, ଆମେ ପଳେଇ ଆଇଲୁ ଆସିକି। ମୁଁ କହିଲି ନାଇଁ ଯିବା ସେଠି ପୋଖରୀ ଆଗ ବସିବା। ଦେଖନ୍ତୁ ବହୁତ ଆଡ଼େ ବି ବିଶ୍ରାମ କରୁଛନ୍ତି, ଆପଣଙ୍କୁ ଆମେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛୁ। ଦେଖନ୍ତୁ ଏଠି ସବୁ ବିଶ୍ରାମ କରୁଛନ୍ତି, ଆଉ ଏପଟେ ବି ଏପଟେ ଚାଲିଛି, ସବୁଆଡ଼େ ବିଶ୍ରାମ କରୁଛନ୍ତି। କେତେ ଲୋକ ସେପଟେ, କେତେ ଲୋକ ଯିବା ଆସିବା କରୁଛନ୍ତି। ପ୍ରାୟ ଲୋକ ଫାଙ୍କା ହେଇଗଲେଣି, ନହେଲେ ଆମେ ଯେତେବେଳେ ଆସିକି ବସିଲୁ ନା ପ୍ରବଳ ଲୋକ ଯିବା ଆସିବା କରୁଥିଲେ। ଆମେ ତ ଏଠି ବସିବାକୁ ବି ବାଟ ପାଇଲୁନୁ। ଲୋକ କିଛିଟା କମି ଖସିଲାଙ୍କୁ ମାନେ କମିଲାଙ୍କୁ ଆମେ ଏଠି ଆସିକି ବସିଲୁ।
ରଥ ଟଣା ସରିନି।
ଆଉ ଏପଟେ ତ ବାଇକ୍ ଷ୍ଟାଣ୍ଡ, ଆମ ଏଇଠି ବାଇକ୍ ଥୁଆ ହେଇଛି, ଆମେ ବାଇକ୍ଟା ନେଇକି ଯିବୁ। ତ ମୁଁ ଏଇନାକା ପାମ୍ପଡ଼ ଖାଇଥିଲି, ରାଗ ରାଗ ପାମ୍ପଡ଼, ମୋ ଓଠ କାହିଁ ଖାଲି ପୋଡ଼ୁଛି, ମାନେ ଖାଲି ସୁ ସୁ ହେଉଛି ମୁଁ। ଆଉ ଭିଡ଼ିଓଟା ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ ଲାଇକ୍ ହେଉନି କି ସବସ୍କ୍ରାଇବର ହେଉନାହାନ୍ତି, ତ ସବସ୍କ୍ରାଇବର ଭାଇ ମାନେ ଟିକେ ସପୋର୍ଟ କରନ୍ତୁ ତୁମ ଭାଇକି, ଯେମିତି ମାନେ ତୁମ ଭାଇକି ସପୋର୍ଟ କଲେ ଆମେ ଯେମିତି ଆଉ ଭଲ ଭଲ ଭିଡ଼ିଓ ଆଣିପାରିବୁ, ରାଇଡ଼ର ଭିଡ଼ିଓ ଭଲ ଭଲ ଆଣିପାରିବୁ। ଆପଣ ମାନେ ସବସ୍କ୍ରାଇବ୍ ଟିକେ ସପୋର୍ଟ ଭାଇକି କରନ୍ତୁ। ତ ଆମେ ଏଥର ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ତ ଆମେ ଏଥର ରହୁଛୁ, ଗୁଡ୍ ବାଏ।